ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ହେଉଛି ବହୁତ ଖାସ୍ ବିଷୟ ଉପରେ ଆଧାରିତ ହୋଇକି ଆସିଅଛି। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ମୁଁ ମୋ ଜୀବନରେ ଅନେକ ପ୍ରକାର ପୂଜା ଦେଖିଅଛି, ଯେପରିକି ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କିନ୍ତୁ ଆମ୍ବେଦକର ପୂଜା ବି ଗୋଟେ ଅଛି। ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କୁ ବି ଲୋକମାନେ ପୂଜା କରୁଛନ୍ତି। ଯେମିତି ଗୋଟେ ମୂର୍ତ୍ତି ସାମ୍ନାରେ ଯେମିତି ପୂଜା କରାଯାଏ, ଗଣେଶ ଏବଂ ସରସ୍ୱତୀ ଏମାନଙ୍କର ପୂଜା ଯେମିତି ହୁଏ, ଠିକ୍ ସେମିତି ଆମ୍ବେଦକରଙ୍କୁ ମଧ୍ୟ ଲୋକମାନେ ପୂଜା କରୁଛନ୍ତି ଧୂପ ଜାଳିକି। ଆଉ ଆପଣ ଦେଖନ୍ତୁ, ସାମ୍ନାରେ ମୁଁ ଗୋଟେ ଫଟୋ ଲଗେଇ ଦେଉଛି, ଏ ଫଟୋକୁ ଦେଖନ୍ତୁ। ଜଣେ ଭାଇ ଏ ଫଟୋଟାକୁ ମୋତେ ପଠେଇଛନ୍ତି। ଆଉ ଏ ଫଟୋକୁ ଦେଖିବା ପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କାରଣ ଆମ୍ବେଦକର ପୂଜା ବିଷୟରେ ମୁଁ ଆଗରୁ କେବେ ବି ଶୁଣିନଥିଲି। ତେବେ ଆମ୍ବେଦକର ପୂଜା ମଧ୍ୟ ରହିଅଛି। ତେଣୁ ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ। ତେଣୁ ମୁଁ ଭାବିଲି କାହିଁକିନା ଏକ ଭିଡ଼ିଓ ଗୋଟେ ମୁଁ ତିଆରି କରିଦିଏ। ଭିଡ଼ିଓ ଗୋଟେ ତିଆରି କରିଦେଲେ ଭଲ ହୁଅନ୍ତା, ଅନ୍ୟମାନେ ବି ଏଇ ବିଷୟରେ ଜାଣନ୍ତେ। ସେଥି ନିମନ୍ତେ ଆଜିର ଭିଡ଼ିଓକୁ ମୁଁ ତିଆରି କରୁଅଛି। ତେଣୁ ଆମ୍ବେଦକରଙ୍କୁ ପୂଜା କରିବା ଆଜିକାଲି ଅନେକ ଲୋକମାନେ ସେମାନେ କରୁଅଛନ୍ତି, ଯାହାକି ଫଟୋରେ ଆପଣମାନେ ଦେଖୁଥିବେ। ତେବେ ଯେଉଁମାନେ ଆମ୍ବେଦକରଙ୍କୁ ପୂଜା କରୁଛନ୍ତି, ସେମାନଙ୍କୁ କେତୋଟି ବିଷୟ ମୁଁ ଜାଣିବା ପାଇଁ ଚାହେଁ ସେମାନଙ୍କ ଠାରୁ। ଆମ୍ବେଦକରଙ୍କ ବିଷୟରେ କୌଣସି ଘୃଣା ମନୋଭାବ ମୋ ଭିତରେ ନାହିଁ, କାରଣ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି, ଏହା ସାରା ଭାରତ ସାରା ଲୋକମାନେ ଜାଣନ୍ତି। କୌଣସି ଘୃଣା ମନୋଭାବ ନାହିଁ, କିନ୍ତୁ କେତୋଟି ବିଷୟ ମୁଁ ଜାଣିବା ପାଇଁ ଚାହେଁ। ଆଉ ଏ ଆମ୍ବେଦକରବାଦୀମାନେ ଏମାନେ ଦାବି କରନ୍ତି ଆମ୍ବେଦକର ଆମମାନଙ୍କୁ ସମସ୍ତ ଅଧିକାର ଦେଇଛନ୍ତି, କିନ୍ତୁ ଯୀଶୁ ଆମ ପାଇଁ କ'ଣ କରିଛନ୍ତି ଯେ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା? ଆଜିର ଭିଡ଼ିଓ ଖାସ୍ ଏଇ ବିଷୟ ଉପରେ ଆଧାରିତ। ଯୀଶୁ ଆମ ପାଇଁ କ'ଣ କରିଛନ୍ତି? ଆମ୍ବେଦକର ତ ସବୁ ଅଧିକାର ଦେଇଛନ୍ତି, ହେଲେ ଯୀଶୁ ଆମ ପାଇଁ କ'ଣ କରିଛନ୍ତି ଯେ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା? ତେଣୁ ଆଜିର ବିଷୟବସ୍ତୁ ଏହା ଉପରେ ଆଧାରିତ। ଏ ଆମ୍ବେଦକରବାଦୀମାନଙ୍କୁ ମୁଁ ଗୋଟିଏ ବିଷୟ ପଚାରିବା ପାଇଁ ଚାହେଁ। ଆମ୍ବେଦକରଙ୍କ ବିଷୟରେ ମୋ ମନରେ ସେମିତି କିଛି ଘୃଣା ଭାବନା ନାହିଁ, ତଥାପି କେତୋଟି ବିଷୟ ମୁଁ ଜଣାଇବା ପାଇଁ ଚାହେଁ, କେତୋଟି ବିଷୟ ମୁଁ ଜାଣିବା ପାଇଁ ଚାହୁଁଅଛି, ମୋତେ ଜଣାନ୍ତୁ। ପ୍ରଥମେ ଆମ୍ବେଦକରବାଦୀମାନଙ୍କୁ ମୁଁ ଗୋଟିଏ ବିଷୟ ପଚାରିବା ପାଇଁ ଚାହେଁ। ଯେଉଁ ଆମ୍ବେଦକର ଆମମାନଙ୍କୁ ସମସ୍ତ ଅଧିକାର ଦେଇଛନ୍ତି, ସେହି ଆମ୍ବେଦକର ଆଜି କ'ଣ ସେ ଜୀବିତ ଅଛନ୍ତି? ଆଜି ମଧ୍ୟ ଆମ୍ବେଦକର କ'ଣ ଜୀବିତ? ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ, ଆମ୍ବେଦକର କ'ଣ ସର୍ବଶକ୍ତିମାନ କି, ପରମେଶ୍ୱରଙ୍କ ସଦୃଶ୍ୟ? ମୋତେ ଜଣାନ୍ତୁ। ଆଉ ଯଦି ଅଟନ୍ତି, ଆମ୍ବେଦକର ଯଦି ସର୍ବଶକ୍ତିମାନ ଅଟନ୍ତି, ତେବେ ପ୍ରମାଣ କାହିଁ? ଆଉ ଯଦି ଆମ୍ବେଦକର ସର୍ବଶକ୍ତିମାନ ନୁହନ୍ତି, ତେବେ ଆମ୍ବେଦକରଙ୍କର ପୂଜା କ'ଣ ପାଇଁ? ଏବଂ ତୃତୀୟ ବିଷୟ ହେଉଛି, ଆମ୍ବେଦକର କିଛି ଅଲୌକିକ କାର୍ଯ୍ୟ ତାଙ୍କ ଜୀବନରେ କରିଅଛନ୍ତି କି? ଯେପରିକି ମୂକକୁ କଥା କହିବାର ଶକ୍ତି ଦେବା, ମୃତ ଲୋକଙ୍କୁ ଜୀବନ ଦାନ ଦେବା, 5ଟି ରୁଟି 2ଟି ମାସରେ 5000 ଲୋକଙ୍କୁ ଖୁଆଇବା, କିମ୍ବା ନିଜ ଶକ୍ତି ଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ କରିବା, ଏହା କ'ଣ ଆମ୍ବେଦକର ଆଜି ପର୍ଯ୍ୟନ୍ତ କରିଅଛନ୍ତି? ଯଦି କରିଛନ୍ତି, ତେବେ ପ୍ରମାଣ କାହିଁ? ଯଦି ନାହିଁ, ତେବେ ଆମ୍ବେଦକରଙ୍କର ପୂଜା କାହିଁକି? ପରବର୍ତ୍ତୀ ବିଷୟ, ଆମ୍ବେଦକର ତାଙ୍କ ପ୍ରତି ମୋର କିଛି ଘୃଣା ମନୋଭାବ ନାହିଁ, କିନ୍ତୁ ତଥାପି ପରମେଶ୍ୱରଙ୍କ ଜାଗାରେ ଜଣେ ମନୁଷ୍ୟ ନେଇକି ବସେଇବା ନିହାତି ମୂର୍ଖାମି ଅଟେ। ପରମେଶ୍ୱରଙ୍କ ଜାଗାରେ ଆମ୍ବେଦକରଙ୍କୁ ନେଇକି ବସେଇବା ଏକ ଭଲ ବିଷୟ ନୁହେଁ, କାରଣ ପରମେଶ୍ୱର ପରମେଶ୍ୱର ଅଟନ୍ତି, ମନୁଷ୍ୟ ମନୁଷ୍ୟ ଅଟେ। ଏହା ହିଁ ସତ୍ୟ ଅଟେ। ଜଣେ ମନୁଷ୍ୟକୁ ନେଇକି ଈଶ୍ୱରଙ୍କ ସ୍ଥାନରେ ବସେଇବା ନିହାତି ଏକ ମୂର୍ଖାମିର ବିଷୟ ଅଟେ। ଆଉ ଆମ୍ବେଦକରକୁ ନେଇକି ବସେଇବା ଈଶ୍ୱରଙ୍କ ସ୍ଥାନରେ ନିହାତି ଏକ ମୂର୍ଖାମିର ବିଷୟ ଅଟେ। ଅବଶ୍ୟ ଆମେ ଆମ୍ବେଦକରକୁ ସମ୍ମାନ କରିପାରିବା, କିନ୍ତୁ ଈଶ୍ୱରଙ୍କ ସ୍ଥାନ ଦେବା, ଈଶ୍ୱରଙ୍କ ସ୍ଥାନ ଆମ୍ବେଦକରଙ୍କୁ ଦେବା, ଏହା ଏକ ମୂର୍ଖାମିର ବିଷୟ ଅଟେ।
ତେବେ ଆଜିର ପ୍ରଶ୍ନ ହେଉଛି, ଯାହାକି ଆମ୍ବେଦକର ବାଦୀମାନେ ସେମାନେ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏଇ ମାନବ ଜଗତ ପ୍ରତି କ'ଣ ଉପକାର ହେଇଛି। ତେବେ ଶୁଣନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ଯେଉଁ ମୋବାଇଲ ଫୋନ୍ ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ କିଏ ବାହାର କରିଥିଲେ? ମୋଟରୋଲା। ସେ କେଉଁ ବ୍ୟକ୍ତି ଥିଲେ? ଖ୍ରୀଷ୍ଟିଆନ ଲୋକ ଥିଲେ। ଏବଂ ଦ୍ୱିତୀୟ ଜନ୍ ବେୟର, ଯିଏକି ଟେଲିଭିଜନ ବାହାର କରିଥିଲେ, ଉଦ୍ଭାବନ କରିଥିଲେ। ଘରେ ଘରେ ଟିଭି ଥିବ, ଘରେ ଘରେ ଟେଲିଭିଜନ ଟିଭି ଥିବ ସମସ୍ତଙ୍କର ଘରେ ନିହାତି ଭାବରେ। ଏ ଟେଲିଭିଜନକୁ କିଏ ଉଦ୍ଭାବନ କରିଥିଲେ? ଜନ୍ ବେୟର। କେଉଁ ଲୋକ ଥିଲେ ସିଏ? ଖ୍ରୀଷ୍ଟିଆନ ଲୋକ ଥିଲେ। ମାର୍କୋନି, ଯିଏକି ରେଡ଼ିଓ ଉଦ୍ଭାବନ କରିଥିଲେ, ସେ କେଉଁ ବ୍ୟକ୍ତି ଥିଲେ? ଅଫକୋର୍ସ ସେ ଖ୍ରୀଷ୍ଟିଆନ ଲୋକ ଥିଲେ। ଘଣ୍ଟା କିଏ ବାହାର କରିଥିଲେ? ଗାଲିଲିଓ ଦୋଳକଯୁକ୍ତ ଘଣ୍ଟା ବାହାର କରିଥିଲେ। ସେ କେଉଁ ବ୍ୟକ୍ତି ଥିଲେ? ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। ଉଡ଼ାଜାହାଜ କିଏ ବାହାର କରିଥିଲେ? ହ୍ୱାଇଟ୍ ବ୍ରଦର୍ସ ବାହାର କରିଥିଲେ। ସେମାନେ କେଉଁ ବ୍ୟକ୍ତି ଥିଲେ? ପ୍ରଭୁ ଯୀଶୁଙ୍କର ବ୍ୟକ୍ତି ସେମାନେ ଥିଲେ। ଆଉ ପରବର୍ତ୍ତୀ ସାଇକେଲ କିଏ ବାହାର କରିଥିଲେ? ଜର୍ମାନର କାର୍ଲ ଭନ୍ ରାଇସ୍, ସେ ସାଇକେଲର ଉଦ୍ଭାବନ କରିଥିଲେ। ମୋଟର ସାଇକେଲ କିଏ ବାହାର କରିଥିଲେ? ଜର୍ମାନର କାର୍ଲ ବେଞ୍ଜ, ସେ ମୋଟର ସାଇକେଲ ଉଦ୍ଭାବନ କରିଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନେ ଏ ସମସ୍ତ ବିଷୟ ଉଦ୍ଭାବନ କରିଥିଲେ, ଯାହାଙ୍କ ବିନା ଏଇ ଜଗତ ଚାଲିବାଟା ମୁସ୍କିଲ ଅଟେ, ଅସମ୍ଭବ ଅଟେ, ଯାହା ଛଡ଼ା ମଣିଷ କେବେ ବଞ୍ଚିପାରିବ ନାହିଁ। ଟେକ୍ନୋଲୋଜି ସବୁ କିଏ ବାହାର କରିଛି? ପରମେଶ୍ୱରଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନେ ବାହାର କରିଛନ୍ତି। ତେବେ ସବୁଠୁ ବଡ଼ ଆଉ ଗୋଟେ ବିଷୟ ହେଉଛି, ଇଂରେଜମାନେ ଭାରତକୁ ଆସିଲେ, ହିନ୍ଦୁ ଲୋକମାନଙ୍କୁ କିମ୍ବା ଯେଉଁମାନେ ଭାରତର ବାସିନ୍ଦା ଥିଲେ ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଶିଖେଇଲେ। ତେବେ ସେମାନେ କେଉଁ ବ୍ୟକ୍ତି ଥିଲେ? ଖ୍ରୀଷ୍ଟିଆନ ଲୋକମାନେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଲୋକମାନଙ୍କୁ ଜ୍ଞାନ ବୁଦ୍ଧି ଦେବା ଦ୍ୱାରା ଏ ସମସ୍ତ ବିଷୟ ସେ ଉଦ୍ଭାବନ କରିପାରିଥିଲେ। ରେଳ ଇଞ୍ଜିନ୍ କିଏ ବାହାର କରିଥିଲେ? ଜର୍ଜ ଷ୍ଟିଫେନସନ୍। କେଉଁ ଲୋକ ଥିଲେ? ଖ୍ରୀଷ୍ଟିଆନ ଲୋକ ଥିଲେ। ଟେଲିଫୋନ କିଏ ବାହାର କଲେ? ଗ୍ରାହାମ ବେଲ୍, ଖ୍ରୀଷ୍ଟିଆନ ଲୋକ ଥିଲେ। ଆଉ ମେଡିସିନ କିଏ ଉଦ୍ଭାବନ କଲେ? ଫ୍ରେଡରିକ୍ ସଂକ୍ୟୁନର 1804 ମସିହାରେ ବାହାର କଲେ ମେଡିସିନ, ଯାହାକି ଯାହା ବିନା ମଣିଷ ଆଜିର ଦୁନିଆରେ ବଞ୍ଚିପାରିବ ନାହିଁ ମେଡିସିନ ବିନା। ତାକୁ କିଏ ବାହାର କଲେ? ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁ ଯୀଶୁଙ୍କ ଲୋକମାନେ। ତ ଏତେ ସବୁ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସାରା ପୃଥିବୀ ପାଇଁ କରିଛନ୍ତି, କେବଳ ଭାରତ ପାଇଁ ନୁହେଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ପୃଥିବୀ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ କରିଛନ୍ତି କହିଲେ ବି କୌଣସି ଭୁଲ ହେବ ନାହିଁ। ତେବେ ଆପଣମାନେ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ତେବେ ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ କରିଅଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁଠାରୁ ବଡ଼ ବିଷୟ ହେଉଛି କାଲବରୀ କ୍ରୁଶ ଉପରେ ଜୀବନ ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ସବୁ ପ୍ରକାର ବିଷୟ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ପରିତ୍ରାଣ ରହିଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଜ୍ଞାନ ରହିଅଛି, ଆରୋଗ୍ୟ ରହିଅଛି, ଏ ସମସ୍ତ ବିଷୟ ରହିଅଛି। ସମସ୍ତ ସମସ୍ୟାର ସମାଧାନ ପ୍ରଭୁ ଯୀଶୁ କରିପାରନ୍ତି। ତେବେ କ'ଣ ଆଉ ବାକି ରହିଲା? ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତ ପାଇଁ ଏ ସମସ୍ତ ବିଷୟ କରିଛନ୍ତି। ତେଣୁ ଯେଉଁମାନେ ଆମ୍ବେଦକରଙ୍କୁ ପୂଜା କରନ୍ତି ଏବଂ ଯେଉଁମାନେ ବିଶ୍ୱାସ କରନ୍ତି, ଭାବନ୍ତି ଯେ ଆମ୍ବେଦକର ହିଁ ସର୍ବେସର୍ବା ଅଟନ୍ତି, ଆମ୍ବେଦକର ହିଁ ପରମେଶ୍ୱର ଅଟନ୍ତି, ଏହା ହିଁ ସବୁଠାରୁ ଭୁଲ ଧାରଣା ଅଟେ। କାରଣ ପରମେଶ୍ୱର ପରମେଶ୍ୱର ହିଁ ଅଟନ୍ତି, ମନୁଷ୍ୟ କେବେ ପରମେଶ୍ୱର ହେଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।